ପ୍ରତାପଙ୍କ ନଜର। ମାହାଙ୍ଗା ଛାଡ଼ି କଟକ ବାରବାଟୀ ମୁହାଁ ପ୍ରତାପ ଜେନା। ବାରମ୍ବାର ନବୀନଙ୍କ ସହ ଭେଟଘାଟକୁ ନେଇ ବଢ଼ିଲା ଚର୍ଚ୍ଚା। ସେପଟେ କର୍ମୀଙ୍କ ଦଳ ଡିଆଁ ଦେଖି ଚିନ୍ତାରେ ସୁପ୍ରିମୋ। କିଏ ଧରିବ କଟକ-ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ବିଜେଡିର ମଙ୍ଗ? କାହା ଉପରେ ଭରସା କରିବେ ବିଜେଡି ସୁପ୍ରିମୋ? ପ୍ରଭାତଙ୍କ ପଦ୍ମପୋଖରୀ ଡିଆଁ ପରେ ଏବେ ଖାଲି ସ୍ଥାନ ପୂରଣ ନେଇ ଦୋଛକିରେ ବିଜେଡି ସୁପ୍ରିମୋ। ଚର୍ଚ୍ଚା ହେଉଛି, ଏହି ଆସନ ଉପରେ ଏବେ ବିଜେଡି ବରିଷ୍ଠ ନେତା ପ୍ରତାପ ଜେନାଙ୍କ ଆଖି। ମାହାଙ୍ଗା ଆସନରୁ ନିଜ ପୁଅକୁ ପ୍ରାର୍ଥୀ କରି ପରାଜୟ ସ୍ୱାଦ ଚାଖିବା ପରେ ବିଜେଡି ଠାରୁ ଦୂରରେ ଏବେ ପ୍ରତାପ ନନ୍ଦନ। ଏବେ ଗୋଟିଏ ମାସ ଭିତରେ କଟକ-ଚୌଦ୍ୱାର କର୍ମୀ ଦୁଇଥର ନବୀନଙ୍କୁ ଭେଟି ସାରିଥିବା ବେଳେ ଏହାର ଲିଡ୍ ନେଉଛନ୍ତି ପ୍ରତାପ।
ଆମର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ। ଆମର ନେତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହାକୁ ନିଷ୍ପତ୍ତି କରିବେ, ଚୌଦ୍ୱାର କଟକ ବାସୀ ତାଙ୍କୁ ମାନିନେବେ।
ସେପଟେ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଭିତରେ ବିଜେଡିକୁ ଲାଗୁଛି ଗୋଟିଏ ପରେ ଗୋଟିଏ ଝଟକା। ନଜର ପକାନ୍ତୁ ଗୋଟିଏ ଦିନରେ ଦୁଇଟି ଦୃଶ୍ୟ ଉପରେ। ଗତକାଲି କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସହ 7 ସଭ୍ୟ ଶଙ୍ଖ ଛାଡ଼ି ପଦ୍ମ ଧରୁଥିବା ବେଳେ ନବୀନ ନିବାସରେ କର୍ମୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରୁଛନ୍ତି ଜିଲ୍ଲାର ବିଧାୟକ। କେବଳ କଳାହାଣ୍ଡି ନୁହେଁ, ନୂଆପଡ଼ା କୋମନା ବ୍ଲକ ବିଜେଡି ସଭାପତିଙ୍କ ସହ ନୂଆପଡ଼ାର 3 ଜିଲ୍ଲା ପରିଷଦ ସଭ୍ୟ ବି କର୍ମୀଙ୍କ ସହ ବିଜେପିରେ ହୋଇଥିଲେ ସାମିଲ। ତେବେ ଅସନ୍ତୁଷ୍ଟ ନେତାଙ୍କ ଦଳ ଡିଆଁ ଦଳୀୟ ସଂଗଠନରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛି ବିଜେଡି।
ଯେ ମୋତେ ପାର୍ଟି ତରଫରୁ ଅଣଦେଖା ହେଲା, ପାର୍ଟି ତରଫରୁ ଯେତିକି ମୋତେ ସହଯୋଗର ହାତ ବଢ଼ାଇବା କଥା, ପାର୍ଟି ସହଯୋଗର ହାତ ବଢ଼େଇଲାନି। ସେଇ ଅଞ୍ଚଳର ଭାତ ହାଣ୍ଡି ହେଉଛି ରାଉଳ ଉତ୍ତର ଯୋଜନା। ସେଇ ଦୃଷ୍ଟିକୋଣରୁ ମୁଁ ବିଜେପିରେ ସାମିଲ, ସେଇ କାର୍ଯ୍ୟକ୍ରମକୁ, ସେଇ କାର୍ଯ୍ୟଧାରାକୁ ଆଗକୁ ନେବା ପାଇଁ ପ୍ରୟାସ କରିବି, ପ୍ରଚେଷ୍ଟା କରିବି।
ସେମାନେ ପଇସା ଦେଇକରି ଏବଂ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ବିଜେଡ଼ିର, ସେ ଗୋଷ୍ଠୀକି ଆଣୁଛି କି ମିଶାଉଛନ୍ତି। ଆମର କୌଣସି ଅସୁବିଧା ହେବ ନାହିଁ କିମ୍ବା ସଂଗଠନରେ କିଛି ଫରକ ପଡ଼ିବ ନାହିଁ, ଯେହେତୁ ଆମେ ରିଜେକ୍ଟ କରିସାରିଥିଲୁ।
ବିଜେଡି ନେତା ଓ କର୍ମୀ ଏବେ ଦଳ ଛାଡ଼ି ପଦ୍ମମୁହାଁ ହେଉଥିବା ବେଳେ ଆଗକୁ ନିର୍ବାଚନରେ ଏହା କେତେ ଦୂର ପ୍ରଭାବ ପକାଇବ ତାହା ସମୟ କହିବ। କଟକରୁ ଦେବାଶିଷ ଧଳଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।